ଆଜିର ସରକାର, ଡବଲ ଇଞ୍ଜିନ ସରକାର, ଯେ ଆଦିବାସୀ ଚାଷୀର ମୁହଁକୁ ବନ୍ଦ କରିବା ପାଇଁ ପୁରା ଗଣତନ୍ତ୍ରକୁ ଆଉ ପୁରା ସମ୍ବିଧାନକୁ ହତ୍ୟା କରୁଛନ୍ତି ଏବଂ ଏ ଯୋଉ ହତ୍ୟାକୁ କଦାପି ସଭ୍ୟ ସମାଜ ଚାଷୀ ବରଦାସ୍ତ କରିବ ନାହିଁ। ଏଇ କଥାକୁ ନେଇକିରି ଆମେ ନିଶ୍ଚିତ ଭାବରେ ଏଠି ରାକେଶ ଟିକୈତଙ୍କୁ ଆରେଷ୍ଟ କଲା ପରେ ଆପଣଙ୍କର ଉତ୍ତରପ୍ରଦେଶରେ ଲକ୍ଷ୍ନୌରେ ବନ୍ଦ ହେଇଛି। ଆପଣଙ୍କର ପୁରା ଦିଲ୍ଲୀ ଠାରୁ ଆରମ୍ଭ କରି ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ବହୁତ ଜାଗାରେ ଲୋକ ପୋଲିସ ଷ୍ଟେସନ ଆଗରେ ଧାରଣା ଦେଇ ବସିଛନ୍ତି। ତାପରେ ଏଠି ଜଗତସିଂହପୁରରେ ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ବିକ୍ଷୋଭ ହେଇଛି। କିନ୍ତୁ କଥା ଉଠୁଛି, ଆମର ପ୍ରଶ୍ନ, ମନୋହର ଅଲ୍ଲୀକୁ କହିଲେ ବା ନିଶ୍ଚିତ ଭାବରେ ଉଠେଇକି ନେଇଯିବୁ। ଯେତେବେଳେ ରାକେଶ ଟିକୈତ କହିଲେ, ଚାଷୀ ତାଙ୍କ ଗହଣେ ଥିଲା, କହିଲା ଯଦି ତାକୁ ଉଠେଇଲେ ତ ଆମେ ଆରେଷ୍ଟ ହବୁ, ରହିବୁ। ତାପରେ ସେଠି ଟିକେ ରେଷ୍ଟ୍ରିକ୍ସନ କଲେ, ଜଗିଲେ ଭାଇ, ପୁଣି ନ୍ୟାସନାଲ ହଙ୍ଗାମା ହେଇଯିବ, ତେଣୁ ଜଗିଲେ। କିନ୍ତୁ ଜଗିକିରି ତାଙ୍କର ଯୋଉ କଲେ, ସେମାନେ ଆମକୁ ଦଙ୍ଗାକାରୀ ଭାବରେ ପରିଚୟ ଦେଲେ। ଯଦି ଶାନ୍ତିପୂର୍ଣ୍ଣ ଭାବରେ ଚାଷୀ ପାଇଁ, ଆଦିବାସୀ ପାଇଁ ତୁମେ ଲଢିବ, ତାହେଲେ ଆମେ ତୁମକୁ ଦଙ୍ଗାକାରୀ ଭାବରେ ପରିଚୟ ଦେବୁ।